କଂଗ୍ରେସ ଭବନ ବାହାରେ ଶତାଧିକ ଯୁବ କଂଗ୍ରେସ କର୍ମୀ ପାଟିତୁଣ୍ଡ କରୁଛନ୍ତି। ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଆଉ ବାହାରେ ଅପ୍ରୀତିକର ପରିସ୍ଥିତି। ଭିତରେ ବୈଠକ, ବାହାରେ ସ୍ଲୋଗାନ, ନାରାବାଜି ଚାଲିଛି। ଶତାଧିକ ଯୁବ କଂଗ୍ରେସ କର୍ମୀ ଯୁବ କଂଗ୍ରେସର ସଭାପତି ସ୍ମୃତି ଲେଙ୍କାଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ନାରାବାଜି ଚଳାଇଛନ୍ତି। କଂଗ୍ରେସର କନ୍ଦଳ ସାମ୍ନାକୁ ଫୁଟି ବାହାରୁଛି। କଂଗ୍ରେସ ଭବନ ଭିତରେ ବୈଠକ, ବାହାରେ ଯୁବ କଂଗ୍ରେସ ସଭାପତିଙ୍କ ବିରୋଧରେ ସ୍ଲୋଗାନ। ଶତାଧିକ ଯୁବ କଂଗ୍ରେସ କର୍ମୀ ଏକାଠି ହୋଇ ସ୍ଲୋଗାନ ଦେବା ସହିତ ନାରାବାଜି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ ଦେଖୁଛନ୍ତି କଂଗ୍ରେସ ଭବନର ଚିତ୍ର ଆପଣ ଏବେ?
ଦେଖନ୍ତୁ ସଂଗ୍ରାମ, କଂଗ୍ରେସ ଅଫିସରେ ଆଜି ଅଲ୍ ପାର୍ଟି ମିଟିଂ ଚାଲିଛି। ବୈଠକରେ ପିସି ସଭାପତିଙ୍କ ନେତୃତ୍ୱରେ ଅନେକ ଦଳର ସିପିଆଇଏମ୍ ପାଖରୁ ଆରମ୍ଭ କରି ସିପିଆଇ ଏମଏଲ, ସମାଜବାଦୀ ପାର୍ଟି, ଏନସିପି ର ନେତାମାନେ, ମୁଖ୍ୟମାନେ ସବୁ ବସିକି ମିଟିଂ କରୁଛନ୍ତି। ଆଉ ମିଟିଂ ଚାଲିଥିବା ବେଳେ ହଠାତ୍ କଂଗ୍ରେସ ଭବନ ବାହାରେ ନାରାବାଜି ହେଲା ଏବଂ ନାରାବାଜିର ମୁଖ୍ୟ ପ୍ରସଙ୍ଗ ଥିଲା କି ଯୋଉ ଆପଣଙ୍କର ଯୁବ କଂଗ୍ରେସ ସଭାପତି ଅଛନ୍ତି ସ୍ମୃତି ଲେଙ୍କା, ତାଙ୍କ ବିରୁଦ୍ଧରେ 100ରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସ ମାନେ ନାରାବାଜି କରୁଥିଲେ। ହାତରେ ପ୍ଲାକାର୍ଡ ଧରିଥିଲେ, ସ୍ମୃତି ଲେଙ୍କାଙ୍କର ଫ୍ଲେକ୍ସ ଫଟୋ ଥିବା ଏକ ଫ୍ଲେକ୍ସ ଧରିଥିଲେ ଏବଂ କଂଗ୍ରେସ ଭବନ ଭିତରୁ ଧସେଇ ପଶେଇକି ନାରାବାଜି କରୁଥିଲେ। ଆଉ ନାରାବାଜିର ମୁଖ୍ୟ ପ୍ରସଙ୍ଗ ହେଲା, ଅନେକ ପ୍ରସଙ୍ଗ ସେ ଉଠାଉଥିଲେ କି ଆଉଥରେ ଆମର ଇଲେକ୍ସନ କରାଯାଉ, ଆଉଥରେ ଆମର ସଭାପତିଙ୍କୁ ବଛାଯାଉ, ସ୍ମୃତି ଲେଙ୍କା କୌଣସି କାମ କରୁନାହାନ୍ତି, ତାଙ୍କ ଦ୍ୱାରା କୌଣସି ଦଳ ପାଇଁ, ଯୁବ କଂଗ୍ରେସ ପାଇଁ କୌଣସି ଲାଭ ହେଉନାହିଁ। ଏମିତି ଅନେକ ଶବ୍ଦ ବ୍ୟବହାର କରି ନାରାବାଜି କରୁଥିଲେ ଏବଂ ସ୍ମୃତି ଲେଙ୍କା ହଟେଇବା ପାଇଁ ସେମାନେ ସେଠାରେ କୁଶପୁତ୍ତଳିକା ଦାହ କଲେ। ଏବଂ ଏ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ପାଖାପାଖି 15 ମିନିଟ୍ ଚାଲିଲା ଏବଂ ଯେତେବେଳେ ପିସି ସଭାପତି ବାହାରକୁ ଆସିଲେ, ନିରଞ୍ଜନ ପଟ୍ଟନାୟକ ବାହାରକୁ ଆସିଲେ, ସେତେବେଳେ ତାଙ୍କ ଭିତରୁ ଜଣେ ଦି ଜଣ ଆସି ପିସି ସଭାପତି ଦେଖା କଲେ ଏବଂ ତାଙ୍କ ଭିତରେ ଆଲୋଚନା ହେଲା ଏବଂ ଯୋଉମାନେ ନାରାବାଜି କରୁଥିଲେ ସେମାନେ ଏଠୁ ହଟିଗଲେ। ଏବଂ ଯାହା ଦେଖିବାକୁ ମିଳିଲା, ବିଗତ ଦିନ ବି ଦେଖିବାକୁ ମିଳିଛି ସଂଗ୍ରାମ, ବହୁତ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବ ଭିତରେ ଏବଂ ବାହାରେ କୌଣସି ବି ନା କୌଣସି ପ୍ରସଙ୍ଗକୁ ନେଇ କଂଗ୍ରେସର କର୍ମୀମାନେ, ନେତାମାନେ ନାରାବାଜି କରୁଥାନ୍ତି। ଏବଂ ଆଜି ସମାନ ଚିତ୍ର କଂଗ୍ରେସ ଭବନ ଦେଖିବାକୁ ମିଳିଲା। ଏବଂ ସ୍ମୃତି ଲେଙ୍କା ସେତେବେଳେ ଉପସ୍ଥିତ ନଥିଲେ ସତ, କିନ୍ତୁ ସ୍ମୃତି ଲେଙ୍କା ବିରୁଦ୍ଧରେ ଯୋଉ ମେଳି ହେଇଛନ୍ତି ଯୁବ କଂଗ୍ରେସର ଅନ୍ୟ ଏକ ଗୋଷ୍ଠୀ, ସେମାନେ ଦାବି କରୁଛନ୍ତି ସ୍ମୃତି ଲେଙ୍କା ନିଜ ଦଳ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଆଉ ଥରେ ଯୁବ କଂଗ୍ରେସର ଇଲେକ୍ସନ ହଉ ଏବଂ ନୂଆ ସଭାପତି ବଛାଯାଉ। ଏବଂ ତାଙ୍କୁ ନେତୃତ୍ୱ ନେଉଥିବା ଯୋଉ କଂଗ୍ରେସ କର୍ମୀମାନେ ଯୋଉ ଆସିଥିଲେ, ଯୁବ କଂଗ୍ରେସ କର୍ମୀ ଆସିଥିଲେ, ସେମାନେ କହିବା କଥା ଥିଲା ଯଦି ଏହା ନ କରାଯାଏ ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ପକ୍ଷରୁ ସାରା ଓଡ଼ିଶାରେ ସ୍ମୃତି ଲେଙ୍କାଙ୍କ ବିରୁଦ୍ଧରେ ଆନ୍ଦୋଳନ ହେବ ଏବଂ ବିକ୍ଷୋଭ ଜୋରଦାର କରାଯିବ। ସଂଗ୍ରାମ।
ଓକେ, ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ବାହାରେ ଅଶୋଭନୀୟ ଆଚରଣ କଂଗ୍ରେସର ପ୍ରତିଷ୍ଠା ଗରିମାକୁ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଉଥିବ। ତ ଭିତରେ ଯେଉଁ ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ, ସେମାନେ ବାହାରକୁ ଆସିବା, ଯୁବକମାନଙ୍କୁ ବୁଝାସୁଝା କରିବା, ଉତ୍ତେଜନାକୁ ପ୍ରଶମିତ କରିବା, ଏ ଦିଗରେ କିଛି ବି ପ୍ରୟତ୍ନ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେତେବେଳେ ନାରାବାଜି ଚାଲୁଥିଲା ସେତେବେଳେ ନିଜେ ପିସି ସଭାପତି ବାହାରକୁ ବି ବାହାରିଥିଲେ ଏବଂ କିଛି ସମୟ ପାଇଁ ଆଲୋଚନା କଲା ପରେ ମାହୋଲ ଥଣ୍ଡା ପଡିଥିଲା। ଏବଂ ଏ ବାବଦରେ ପିସି ସଭାପତି ବି ମୁହଁ ବି ଖୋଲିଛନ୍ତି। ସେ କହିଛନ୍ତି କି ମୁଁ ଏ ସମ୍ପର୍କରେ କିଛି ଜାଣିନାହିଁ, ସେମାନେ ହଠାତ୍ ଆସିଥିଲେ ଏବଂ ଆଗରୁ କିଛି ସୂଚନା ଦେଇନଥିଲେ ଏବଂ ଆମେ ତାଙ୍କ ସହ ଆଲୋଚନା କରୁଛୁ ଏବଂ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ ଏବଂ ଯୁବ କଂଗ୍ରେସର ଯୋଉ ପିଲାମାନେ ଆଜି ନାରାବାଜି କରିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଯେଉଁ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି ସେ ପ୍ରସଙ୍ଗ ବିଷୟରେ ବି ଆମେ ତାଙ୍କର ଅବଗତ ହେଲୁ ଆଉ ସେଇ ବିଷୟରେ ବି ଆଲୋଚନା କରାଯିବ। ତେଣୁ ଆଉ କିଛି କଥା ସେ ଗଣମାଧ୍ୟମ କହିନାହାନ୍ତି ସତ, କିନ୍ତୁ ଆପଣ ଯେମିତି ଯାହା କହୁଥିଲେ ସଂଗ୍ରାମ, ଗୋଟେ ପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଉ ଗୋଟେ ପଟେ ଯେକୌଣସି ପ୍ରସଙ୍ଗ ହଉ ନାରାବାଜି ନିହାତି ଭାବେ ଦଳକୁ ଏକ ଦଳର ପରିଚୟ ଖରାପ କରୁଛି। କାରଣ ଆଜି ଯେଉଁଭଳି ଭାବେ ସବୁ ଦଳର ଅଲ୍ ପାର୍ଟି ମିଟିଂ ଥିଲା, ସବୁ ଦଳ ନେତୃବୃନ୍ଦ ମାନେ ଏକାଠି ଥିଲେ, ଦଳ ଭିତରେ ଗୋଟେ ବିଶୃଙ୍ଖଳାଟା ନିହାତି ଭାବେ ଦଳକୁ କ୍ଷତି ପହଞ୍ଚାଇବ। ସଂଗ୍ରାମ।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।